ଓଡ଼ିଶାରେ ବଢ଼ୁଥିବା ସଂକ୍ରମଣକୁ ନେଇ ପୁଣି ଥରେ ଚିନ୍ତା ଦେଖାଦେଇଛି। ଯେହେତୁ ବର୍ତ୍ତମାନ ସଂକ୍ରମଣ ମଧ୍ୟ ବଢ଼ିଛି, ଖାସ କରି ଏକ୍ସଆଇଏମ୍ରୁ ହିଁ 45 ପଜିଟିଭ୍ ସାମ୍ନାକୁ ଆସିଛନ୍ତି, ଯାହା ଏସ୍ଆର୍ସି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା ମଧ୍ୟ କରିବେ। ପୁଣି ଥରେ ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ଏବଂ ଅଙ୍ଗନବାଡ଼ିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ ଯେ ସେମାନେ ଗାଁକୁ ବାହାରୁ ଆସୁଥିବା ଲୋକଙ୍କ ଉପରେ କିଭଳି ନଜର ରଖିବେ। ତେବେ ଏନେଇ ଏସ୍ଆର୍ସି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆଉଥରେ ଶୁଣିନେବା।
ଏଇ ଯେଉଁ ଗତ କିଛି ଦିନ ଧରି ଆମର ରାଜ୍ୟରେ ଅଳ୍ପ ମାତ୍ରାରେ ବୃଦ୍ଧି ହେଇଛି, 100 ଥିଲା, ଏବେ ଗତ ଆଜି 146 ବାହାରିଛନ୍ତି। ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ ଏକ୍ସଆଇଏମ୍ବିରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି, ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି, ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ, ସେଭଳି ଲୋକଙ୍କର ହେଇଛି। ତେବେ ତାକୁ ଆଖିରେ ରଖି ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ, ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୁଲିସ କମିଶନର ଆଉ ଏସ୍ପିମାନଙ୍କ ସହିତ। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ତଦାରଖ କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି। ଏବଂ ଆଜି ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ଏସିଏସ୍ ହେଲ୍ଥ ତାଙ୍କୁ ବିଭିନ୍ନ ଦିଗ ଉପରେ ବୁଝେଇଲେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି, ବେସିକାଲି ଆମର ବର୍ତ୍ତମାନ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା। ଯେଉଁଠି କିଛି ହେଲା ଟେଷ୍ଟିଂ କରିବା। ବର୍ତ୍ତମାନ ଆମ ରାଜ୍ୟରେ 25-26 ହଜାର ଲୋକଙ୍କୁ ଟେଷ୍ଟିଂ କରାହେଉଛି, ଆଉ ଟେଷ୍ଟିଂ ବି ବଢ଼ାଯିବ, କିଛି ଅସୁବିଧା ନାହିଁ। ଏବଂ ଯେମିତି ଆମେ ଆମର ଷ୍ଟ୍ରେନ୍ଥ ଥିଲା ରାଜ୍ୟ ସରକାର, ଆପଣ ଜାଣିଥିବେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଥିରେ ସାମିଲ କରିବା, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମିତି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ କାମରେ ଲଗାଇବା, ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କରମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। ପବ୍ଲିକ ମାଇକିଂ କରିବା ପାଇଁ ମଧ୍ୟ କୁହାଗଲା ଏବଂ ଯେମିତି ଗତ ବର୍ଷ ଆମେ ଯେଉଁ ଡ୍ରିଲ୍ କରୁଥିଲେ, ସେଇ ଡ୍ରିଲ୍କି ଆଉ ରିଆକ୍ଟିଭେଟ୍ କରିବା ପାଇଁ, ଯେମିତି ଆମର ଆଉ ଗୋଟେ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଗୋଟେ କହିଥିଲେ କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ, ସେମାନଙ୍କୁ ମଧ୍ୟ ଆଉ ଥରେ ଇମିଡ଼ିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି। ତା ଛଡ଼ା ଆଜି ଡିଜି ପୁଲିସ ମଧ୍ୟ ଏସ୍ପି ମାନଙ୍କୁ ପରାମର୍ଶ ଦେଇଛନ୍ତି ଟିକେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ, ପର୍ଟିକୁଲାରଲି ମାର୍କେଟ, ମଲ୍ ଆଉ ଭିଡ଼ ଜାଗାମାନଙ୍କରେ ଇଏ କରାହେଇଛି। ଆପଣ ଜାଣିଥିବେ ଦୋଳ ଆଉ ହୋଲି ପାଇଁ ତ ଆମେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ କରିଛୁ ଏବଂ ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଆଉ କ'ଣ ରେଷ୍ଟ୍ରିକ୍ସନ୍ର ଆବଶ୍ୟକତା ପଡ଼ିବ। ଅଯଥା ଆମେ ରେଷ୍ଟ୍ରିକ୍ସନ୍ କରିବାକୁ ଚାହୁଁନୁ। ତେବେ ଯେଉଁଠି ଆମେ ଆଲୋଚନା ଚାଲିଛି, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ମଧ୍ୟ ମାନେ with due regards to the ଆମର କାରଣ ଲାଇଭଲିହୁଡ୍ସ ଆଉ ଇକୋନୋମିକି ଆମେ କୌଣସି ହିସାବରେ ସଂକୁଚିତ କରିବାକୁ ଚାହୁଁନୁ। ତେଣୁ ତାକୁ ରଖି ବାଲାନ୍ସ କରିକି ଯାହା ଆବଶ୍ୟକ ଦରକାର ପଡ଼ିବ ତାକୁ ଆମେ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେ ଉପରେ ନିଷ୍ପତ୍ତି ନିଆଯାଇ ନାହିଁ। ଆମେ ସବୁ ଦିଗ ପ୍ରତି ଦୃଷ୍ଟି ରଖିଛୁ ଏବଂ ଯଦି ଯାହା ଆବଶ୍ୟକ ପଡ଼ିବ ଯେତେବେଳେ ତାକୁ ଆମେ ସେ ସମ୍ପର୍କରେ ଆପ୍ରୋପ୍ରିଏଟ୍ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସିଏମଙ୍କ ରିଭ୍ୟୁ ପରେ କିଛି ନିଷ୍ପତ୍ତି ଆସିପାରିବ?
ନାଇଁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଭ୍ୟୁ କାଲି ଅଛି। ରିଭ୍ୟୁ ପରେ ଜାଣିବା କ'ଣ ମାନେ ଆମକୁ ଆଉ କିଛି ଦିଗ୍ଦର୍ଶନ ଦେଇପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯାହା କିଛି ଆବଶ୍ୟକ ପଡ଼ିବ ଆମେ ସେ ଅନୁସାରେ ରାଜ୍ୟ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବେ।
ସାର୍, ଏକ୍ସଆଇଏମ୍ରେ 45 ଜଣ?
ହଁ, 45 ଜଣ ବୋଲି ଆମେ ଶୁଣୁଛୁ। ତେଣୁ ସେଇ କିନ୍ତୁ ଗୋଟିଏ ଭଲ କଥା ହେଇଛି ଯେ ସେମାନେ ସବୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଜଣାପଡ଼ିଛି ଏବଂ ବର୍ତ୍ତମାନ ତ ତାକୁ ବିଏମ୍ସି ବନ୍ଦ କରିଛନ୍ତି, 10 ଦିନ ପାଇଁ ବନ୍ଦ କରିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଜୋର ଆଗ୍ରେସିଭଲି ଚାଲିଛି।
ସାର୍, ଓଡ଼ିଶାରେ କେବଳ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କାହିଁ ବାହାରୁଛନ୍ତି? କଟକ ହଉ, ଭୁବନେଶ୍ୱର ହଉ।
ନାଇଁ, ଦେଖ, ଯେଉଁଠୁ ବାହାରର, ଏଇଠି କ'ଣ ଅଛି, ବାହାରର ଲୋକ ଆସିଛନ୍ତି, ଓକେ। ତେଣୁ କଣ୍ଟାକ୍ଟ ଯାହା ଜଣାପଡ଼ୁଛି ଟ୍ରାଭେଲ୍ ରିଲେଟେଡ୍ ସବୁ ଅଛି। ତେଣୁ ଓକେ, thank you.
SRC Pradeep Jena ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଯେହେତୁ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି ଏବଂ ଇଏ କରୋନାର ପୁଣି କଡ଼ ଲେଉଟାଣି ହୁଏତ ଚିନ୍ତା ବଢ଼ାଇପାରେ, ସେଥିପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ସମୀକ୍ଷା କରିବେ। ଡକ୍ଟର ନାରାୟଣ ମିଶ୍ର ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯେ ଦେଖିବା ପୁଣି ଥରେ କରୋନାର କଡ଼ ଲେଉଟାଣିକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଆଗକୁ ହୁଏତ ଆହୁରି କଡ଼ାକଡ଼ି କରାଯାଇପାରେ ବା କଠୋର ହୋଇପାରନ୍ତି ରାଜ୍ୟ ସରକାର।
ନିଶ୍ଚିତ। ବର୍ତ୍ତମାନ ମୁଁ ଶୁଣୁଥିଲି ଆମର ଯୋଉ ଏସଆରସି ଶ୍ରୀଯୁକ୍ତ ଜେନା ଯାହା କହୁଥିଲେ, ବର୍ତ୍ତମାନ ଆମକୁ ଜୀବନ ଆଉ ଜୀବିକା ଦିଟାକୁ ଦେଖିକି ବର୍ତ୍ତମାନ ସରକାର ବର୍ତ୍ତମାନ ସତର୍କତା ଅବଲମ୍ବନ କରୁଛନ୍ତି, ତତ୍ପରତା ମଧ୍ୟ କରୁଛନ୍ତି। ମୁଁ ସେଇ ବିଷୟରେ ହିଁ ଆଉ ଥରେ ଦୋହରେଇବି। ବର୍ତ୍ତମାନ ଦେଖନ୍ତୁ, ଖାଲି ପ୍ରଶାସନ ନୁହେଁ, ଆମର ନିଜର ମଧ୍ୟ ନିଜ ସ୍ତରରେ ମଧ୍ୟ ଆମକୁ ସତର୍କତା ରହିବାକୁ ହବ। ସେଟା ଦିଟା ଏକ ସ୍ତରରେ। ବର୍ତ୍ତମାନ ପ୍ରତି ଲୋକ ଜାଣିଲେଣି ଯେ କେମିତି ଆମେ ଏ କରୋନାକୁ ଏଡେଇ ପାରିବା ଏବଂ କଣ କଣ କରିବାକୁ ହବ, ସେମାନେ ଜାଣିଛନ୍ତି। ଜାଣିକି ସୁଦ୍ଧା ଯେତେବେଳେ ଆମର ଲ ଏନଫୋର୍ସମେଣ୍ଟ କରାହଉଛି, ତାକୁ କଡାକଡି ଭାବରେ ମାନୁନାହାନ୍ତି, ଶିଥିଳତା ଆସିଯାଇଛି। ନିଶ୍ଚିତ ପ୍ରଶାସନିକ ତରଫରୁ ମଧ୍ୟ ଶିଥିଳତା ଆସିଥିଲା, ବର୍ତ୍ତମାନ ସଜାଗ ହେଲେଣି, ବର୍ତ୍ତମାନ ତତ୍ପରତା ଦେଖାଉଛନ୍ତି। ମୋର ବର୍ତ୍ତମାନ କହିବାର ଉଦ୍ଦେଶ୍ୟ ହେଲା ଯେ ପ୍ରଥମ ଜିନିଷ ହଉଛି ଯେ ସରକାର ଯୋଉ ଲ ଏନଫୋର୍ସମେଣ୍ଟ ଅଲରେଡି ଆଗରୁ କରିଛନ୍ତି, ତାକୁ ଭେରି ଷ୍ଟ୍ରିକ୍ଟଲି, କଡାକଡି ଭାବରେ ପାଳନ କରନ୍ତୁ। ଯାତାୟାତକୁ ଷ୍ଟ୍ରିକ୍ଟଲି ଦେଖନ୍ତୁ। ଯୋଉମାନେ ବାହାରୁ ଆସୁଛନ୍ତି, ଯୋଉଠି ରୁଟ୍ ଆମର ଅଛି, ସେ ଜାଗାରୁ ଆସିଲେ 14 ଦିନ ପୁରା କ୍ୱାରେଣ୍ଟାଇନ କରନ୍ତୁ। Home isolation, it has become, ମୁଁ ତ କହିବି ଗୋଟେ ପ୍ରହସନ ଭଳିଆ ଲାଗୁଛି ହୋମ ଆଇସୋଲେସନ। ତାକୁ କଡାକଡି ବର୍ତ୍ତମାନ ଏখানে ଘଡିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ହୋମ ଆଇସୋଲେସନ ରଖନ୍ତୁ ନାହିଁ। ବର୍ତ୍ତମାନ ଏଇଟା ଯିଏ ବାହାରୁ ଆସୁଛି ତାକୁ କଡାକଡି ଭାବରେ, ମାନେ ଆମର ଆନୁଷ୍ଠାନିକ ଭାବରେ ତାକୁ କ୍ୱାରେଣ୍ଟାଇନ କରାଯାଉ ହସ୍ପିଟାଲ ବା ଯେକୌଣସି କ୍ୱାରେଣ୍ଟାଇନ ସେଣ୍ଟରରେ। ହୋମ ଆଇସୋଲେସନ କରନ୍ତୁନି। ଏଟା ହଉଛି ପ୍ରଥମ ପଦକ୍ଷେପ ମୁଁ କହିବି। ତାପରେ ଆମେ ଯୋଉ ବର୍ତ୍ତମାନ ଦେଖୁଛେ ଯେ ଏଇ 2-3 ଦିନ ଭିତରେ ବିନିକାରେ ଗୋଟେ ଇନଷ୍ଟିଚ୍ୟୁସନରେ, କଟକର ଇନଷ୍ଟିଚ୍ୟୁସନରେ, ଜାଭିୟରର ଇନଷ୍ଟିଚ୍ୟୁସନରେ ଏତେ ବାହାରିଲାଣି। କିନ୍ତୁ ମୁଁ ଏଇ କଥା ବି କହିବି, ଯେତେବେଳେ ବୁର୍ଲାର ବାହାରିଥିଲା, ତାକୁ ପ୍ରଥମେ କହିଲେ ଯେ ଏଟାକୁ ବର୍ତ୍ତମାନ ଏଟା ଭୁଲ କିଟ୍। ନୋ, କେବେ ହେଲେ ଆଣ୍ଟିଜେନ ଯଦି ପଜିଟିଭ ଆସିଲା, ତାକୁ ଆଉ କୋଶ୍ଚିନ୍ କରିବାର ନାହିଁ। ଆଣ୍ଟିଜେନ କିଟ୍ଟା କେବେ ଖରାପ ହେଇକି ପଜିଟିଭ ଆସିଯିବନି, ନେଗେଟିଭ ହେଇଯାଇପାରେ। କିନ୍ତୁ ସେତେବେଳେ ସେ ପ୍ରଶ୍ନ ଉଠିଥିଲା ଏବଂ ପରେ ହେଇଥିଲା ଯେ ଆଣ୍ଟିଜେନ ଟେଷ୍ଟ ଗୁଡା ସବୁ ଠିକ ଥିଲା ବୋଲି। ସେତିବେଳୁ ହିଁ ଆମର ସତର୍କତା ଅବଲମ୍ବନ କରିବା ଉଚିତ ଥିଲା। ସରକାର ସେତେବେଳେ କରିଥିଲେ, ଫେର ତାକୁ କଣ ହୁଗୁଳା ହେଲା ମୁଁ ଜାଣିନି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ବହୁତ ବଢେଇବାକୁ ହବ, ଆହୁରି ସଜାଗ ହବାକୁ ପଡିବ। ଏଇ ଇନଷ୍ଟିଚ୍ୟୁସନ ଗୁଡାକ ବର୍ତ୍ତମାନ ବନ୍ଦ କରିଦେଲେ କଣ କ୍ଷତି ହଉଛି? ବର୍ତ୍ତମାନ ସବୁ ଇନଷ୍ଟିଚ୍ୟୁସନ
ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ସେଭଳି ସରକାରଙ୍କ ନିୟମ ମାନୁନାହାନ୍ତି କି, ଯେଉଁଥିପାଇଁ ବାରମ୍ବାର ଘରୋଇ ଶିକ୍ଷାନୁଷ୍ଠାନ ହିଁ ଅଧିକରୁ ଅଧିକ ପଜିଟିଭ ସାମ୍ନାକୁ ଆସୁଛି ଏବଂ ଇଏ ହୁଏତ ଆଗକୁ ଆମକୁ ଅଧିକ ଚିନ୍ତା ବଢ଼ାଇପାରେ?
ଦେଖନ୍ତୁ, ସେ କଥା ଉପରେ ମୁଁ ବର୍ତ୍ତମାନ କହିପାରିବିନି। ଘରୋଇ ଅନୁଷ୍ଠାନରେ ବି ସେମାନେ ବର୍ତ୍ତମାନ ନଉଛନ୍ତି, ପ୍ରିକସନ ନଉଛନ୍ତି, ସମସ୍ତେ ଏ ବିଷୟରେ ସଜାଗ ଅଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଶୀତଳତା ଅଛି। ବର୍ତ୍ତମାନ ହୁଏତ ଆମେ ଏଇ ଜାଗାରୁ କିଛି ପାଇଗଲେ, ଏଇଟାକୁ ଯୋଉ ବୁର୍ଲାର ଭିସାର ସେ ଯୋଉ ଇନଷ୍ଟିଚ୍ୟୁସନ ହେଇଥିଲା, ସେଟା କଣ ସରକାର, ସେଟା ପ୍ରାଇଭେଟ ଇନଷ୍ଟିଚ୍ୟୁସନ? ସେଟା 15-20 ଦିନ ତଳ କଥା। ମୁଁ ବି ଆସିଥିଲି ସେଇ ଯୁକ୍ତି ବିତର୍କରେ। ସେତେବେଳେ ଯୋଉ ବାହାରିଥିଲା ସେଟା ପଜିଟିଭ ତ ଥିଲା। ତାଙ୍କର ସବୁ ଆଣ୍ଟିବଡି ଟେଷ୍ଟ କରାହେଲା କି, ପ୍ରୁଭ କରାହେଲା କି? ସେତେବେଳେ ମୁଁ ସଜେସନ ଦେଇଥିଲି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏখানে ସରକାରୀ ବେସରକାରୀ କିଛି ନାହିଁ। ବର୍ତ୍ତମାନ ଇନଷ୍ଟିଚ୍ୟୁସନ ଯୋଉଟା କି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏବଂ ଯୋଉମାନେ କି ୟଙ୍ଗର ମାସ୍, ସେମାନେ ସବୁଠୁ ବିଶୃଙ୍ଖଳ। ଯେତେ ସେମାନଙ୍କୁ ସଜାଗ କରେଇଲେ ବି, ଅନ୍ୟମାନେ ତାଙ୍କର ପ୍ରଶାସନ ଯିଏ ବି ସଜାଗ ରହିଲେ ବି, ସେମାନେ ନିଜକୁ କେବେ ଶୃଙ୍ଖଳିତ କରିପାରିବେନି।